ହ୍ୟାଲୋ ଷ୍ଟୁଡେଣ୍ଟସ୍, କ୍ୱିକ୍ ରିଭିଜନର ଆଉ ଗୋଟିଏ ଷ୍ଟେପ୍ ଆଗକୁ ଆମେ ମାଡ଼ି ଆସିବା। Are you ready? ପ୍ରସ୍ତୁତ ଅଛ ତ? ଠିକ୍ ଅଛି। ଆଶା ଆମେ ଆଜି କ୍ୱିକ୍ ରିଭିଜନ ଷ୍ଟେଜ୍ରେ ଦେଖିବା ବିପରୀତ ଶବ୍ଦ। ଦେଖ, ବିପରୀତ ଶବ୍ଦର ଶୀଘ୍ର ଶୀଘ୍ର କହିଯାଉଛି, ଏହାଥିରୁ ଅନେକ ଜାଣିଥିବ, ତେଣୁ ଏଇଟା ରିଭିଜନ ପର୍ଯ୍ୟାୟ, ନୂଆ ପାଠ ନୁହେଁ। ଠିକ୍ ଅଛି, ଷ୍ଟାର୍ଟ କରିବା। ଆଶା ନିରାଶା ଲେଖିବନି, ଭୁଲ ହେଇଯିବ, ନିରାଶ। ପ୍ରସନ୍ନ ବିଷର୍ଣ୍ଣ, ରେଫ୍ ରହିବନି। ଜନ୍ମ ମୃତ୍ୟୁ, ଜନମ ମରଣ, ବିରସ ହରସ, ନିଶ୍ୱାସ ପ୍ରଶ୍ୱାସ, ଜ୍ୟେଷ୍ଠ କନିଷ୍ଠ, ପୁଣ୍ୟ ପାପ, ବିଶାଳ ଖର୍ବ, ଅସ୍ୱୀକାର ସ୍ୱୀକାର, ପ୍ରଶଂସା ନିନ୍ଦା, ସ୍ମରଣ ବିସ୍ମରଣ, ଅବାଞ୍ଛିତ ବାଞ୍ଛିତ, ମଧୁର ତିକ୍ତ, ନୈତିକ ଅନୈତିକ, ପ୍ରାଚୀନ ନୂତନ ହେବ, ଅର୍ବାଚୀନ ହେବ, ଅକ୍ଷୁଣ୍ଣ କ୍ଷୁଣ୍ଣ, ବିକାଶ ବିନାଶ, ଉନ୍ନତି ଅବନତି, ଇଚ୍ଛାକୃତ ଅନିଚ୍ଛାକୃତ, ପୂର୍ବବର୍ତ୍ତୀ ପରବର୍ତ୍ତୀ, ସଂଯୋଗ ବିଯୋଗ, ବିୟୋଗ ବି ହେବ, ଶୂନ୍ୟ ପୂର୍ଣ୍ଣ, ବନ୍ଧନ ମୋଚନ, ବାନ୍ଧିବା ଫିଟାଇବା, ଅନ୍ଧାର ଆଲୁଅ, ଅନ୍ଧକାର ଆଲୋକିତ, ନିଦ୍ରା ଜାଗ୍ରତ ହେବ, ଅନିଦ୍ରା ହେବ, ବିଚ୍ଛେଦ ମିଳନ, ଜୀବନ ମରଣ, ଭଲ ମନ୍ଦ, ଉତ୍ଥାନ ପତନ, ଆକାଶ ପାତାଳ, ଲାଭ କ୍ଷତି, ଆଦାନ ପ୍ରଦାନ, ଦୁର୍ବଳ ସବଳ, ଆପଣା ପର, ଜାଗ୍ରତ ସୁପ୍ତ, ବିଶ୍ୱାସୀ ଅବିଶ୍ୱାସୀ, ଅମୃତ ବିଷ, ବିଚାର ଅବିଚାର, ଶୁଭ ଅଶୁଭ, ଶୃଙ୍ଖଳିତ ବିଶୃଙ୍ଖଳିତ, ସୁନ୍ଦର ଅସୁନ୍ଦର ହେବ, କୁତ୍ସିତ ବି ହେବ, ଚିରସ୍ଥାୟୀ କ୍ଷଣସ୍ଥାୟୀ, ଶିକ୍ଷିତ ଅଶିକ୍ଷିତ, ମିଥ୍ୟାବାଦୀ ସତ୍ୟବାଦୀ, ଅସଦ୍ଭାବ ସଦ୍ଭାବ, ନିମ୍ନଗତି ଊର୍ଦ୍ଧ୍ୱଗତି, ନିନ୍ଦା ପ୍ରଶଂସା, ଅନୁନ୍ନତ ଉନ୍ନତ, ପୁରସ୍କୃତ ତିରସ୍କୃତ, ଉଦାର ଅନୁଦାର, ସ୍ୱାଧୀନ ପରାଧୀନ, ଅନିଚ୍ଛୁକ ଇଚ୍ଛୁକ, ଅଜ୍ଞ ବିଜ୍ଞ, ଅଭିଜ୍ଞ ବି ହେବ, ସ୍ଥିତିଶୀଳ ଗତିଶୀଳ, ଅଗମୂଳ, ଅକ୍ଷମ କ୍ଷମ ହେବ, ସକ୍ଷମ ବି ହେବ, ଅନୁଗ୍ରହ ନିଗ୍ରହ, ଅପରାଧୀ ନିରପରାଧୀ, ହିଁ ନାଇଁ ନାଇଁ ନିରପରାଧ, ନିରପରାଧୀ ଭୁଲ ହେଲା, ଅପରାଧୀ ନିରପରାଧ, ଅଳ୍ପ ବହୁତ, ଅତ୍ର ତତ୍ର, ଅଧମ ଉତ୍ତମ, ଅସୀମ ସସୀମ। ବୁଝିପାରୁଛ? ଚାଲ ଯିବା ପରବର୍ତ୍ତୀ 66, 66 ନମ୍ବର ଦେଖିବା। ଦେଖ, ଆଦ୍ୟ ପ୍ରାନ୍ତ, ଆର୍ଦ୍ର ଶୁଷ୍କ, ଆମଦାନୀ ରପ୍ତାନି, ଆରମ୍ଭ ଶେଷ, ଆବିର୍ଭାବ ତିରୋଭାବ, ଆଶ୍ରୟ ନିରାଶ୍ରୟ, ଆଜ୍ଞା ଅବଜ୍ଞା, ଆପଣା ପର, ଆବାହନ ବିସର୍ଜନ, ଆବିଳ ଅନାବିଳ, ଆମିଷ ନିରାମିଷ, ଆଶୀର୍ବାଦ ଅଭିଶାପ, ଇଚ୍ଛା ଅନିଚ୍ଛା, ଇହକାଳ ପରକାଳ, ଇଷ୍ଟ ଅନିଷ୍ଟ, ଈଶ ଅନିଶ। 82 ନମ୍ବରକୁ ଯିବା। ଉଦୟ ଅସ୍ତ, ଉଠାଣି ଗଡ଼ାଣି, ଉତ୍ତର ପ୍ରଶ୍ନ, ଉଦ୍ଘାଟନ ଉଦ୍ଯାପନ, ଉନ୍ନତି ଅବନତି, କଠିନ କୋମଳ, କୀର୍ତ୍ତି ଅପକୀର୍ତ୍ତି, ରୁଦ୍ଧ ମୁକ୍ତ, ଋତ ଅନୃତ, ଏକତ୍ର ବିକ୍ଷିପ୍ତ, ଏକାନ୍ନ ପୃଥକାନ୍ନ, ଐକ୍ୟ ଅନୈକ୍ୟ, ଐହିକ ପାରତ୍ରିକ, ଓଦା ଶୁଖିଲା, ଓସାରିଆ ଅଣଓସାରିଆ, କାଟିବା ଯୋଡ଼ିବା। 98, କୂଳ ଅକୂଳ, କୃତଜ୍ଞ କୃତଘ୍ନ, କୋମଳ କର୍କଶ, କ୍ରେତା ବିକ୍ରେତା, କ୍ଳେଶ ଅକ୍ଳେଶ, ଖୋଲା ମୁଦା, ଗୁଣ ଦୋଷ, ଚିହ୍ନା ଅଚିହ୍ନା, ଜୟ ପରାଜୟ, ଜାତ ଅଜାତ, ଜୁଆର ଭଟ୍ଟା, ଟାଣ ନରମ, ତୁଷ୍ଟ ରୁଷ୍ଟ, ଥୟ ଅଥୟ, ଧନୀ ନିର୍ଧନ, ନୀତି ଅନୀତି। 114କୁ ଯିବା। ନୂତନ ପୁରାତନ, ନିରପେକ୍ଷ ସାପେକ୍ଷ, ଆରୋହଣ ଅବରୋହଣ ହେବ, ଅବତରଣ ହେବ, ଉତ୍ଥାନ ପତନ, କାରଣ ଅକାରଣ, ଜ୍ୟେଷ୍ଠ କନିଷ୍ଠ, ଦାତା ଗ୍ରହୀତା, କଟୁ ମଧୁର, କଞ୍ଚା ପାଚିଲା, କପଟ ସାରଲ୍ୟ, କରୁଣ ନିଷ୍କରୁଣ, କୁଟୀର ପ୍ରାସାଦ, କୃତ୍ରିମ ପ୍ରାକୃତିକ, କ୍ଷଣସ୍ଥାୟୀ ଚିରସ୍ଥାୟୀ, କ୍ଷଣିକ ଚିରନ୍ତନ।
କ୍ଷୀଣ ପୃଥୁଳ, ଖାଉଟି ବ୍ୟବସାୟୀ। କ'ଣ ପିଲାମାନେ, ଆଜି ତ ପ୍ରାୟ ଆସୁଥିବ ତମମାନଙ୍କୁ। ଯାହା ଗୋଟେ ଗୋଟେ ନ ଆସୁଥିବ ସେଇଗୁଡ଼ାକ ଲେଖିଦେବ, ସବୁ ଲେଖିବା ଦରକାର ନାହିଁ। ଯେଉଁଗୁଡ଼ା ଆସୁଛି କାହିଁ ଅନ୍ୟସରେ ଲେଖି ସମୟ ବର୍ବାଦ କରିବ। ଯେଉଁଗୁଡ଼ିକ ନ ଆସୁଛି ବା ତୁମକୁ ନୂଆ ନୂଆ ଲାଗୁଛି, ଠିକ୍ ସେଇଗୁଡ଼ାକ ଟିକେ ଟିକେ ଟିପ୍ସରେ ରଖିଦିଅ। ବାକି ଆମେ ପୁଣି ଅନ୍ୟ ପାଠ ପଢ଼ିବା, ଠିକ୍ ଅଛି? କିନ୍ତୁ ଭିଡ଼ିଓ ଦୟାକରି ଶେଷ ଯାଏଁ ଦେଖୁଥାଅ। 131 ନମ୍ବର ଦେଖିବା। 131 ନମ୍ବର ପିଲାମାନେ, ଖାଲ ଢିପ, ଖାତକ ମହାଜନ, ଗୁରୁ ଲଘୁ, ଚଳ ଅଚଳ, ତୋଷ ରୋଷ, ଦୟାଳୁ ନିର୍ଦ୍ଦୟ, ଦେଣା ପାଉଣା, ନିତ୍ୟ ଅନିତ୍ୟ, ନିଦା ପୋଲା, ନ୍ୟାୟ ଅନ୍ୟାୟ, ପରୋକ୍ଷ ପ୍ରତ୍ୟକ୍ଷ, ପତଳା ମୋଟା, ପ୍ରବୃତ ନିବୃତ୍ତ, ପ୍ରସନ୍ନ ବିଷଣ୍ଣ, ରେଫ ରହିବନି, ବୃଦ୍ଧି ହ୍ରାସ। 146, ଭୀମ କାନ୍ତ, ରସିକ ବେରସିକ, ସ୍ୱକୀୟ ପରକୀୟ, ସ୍ୱାଧୀନ ପରାଧୀନ, ସଲ୍ଲଜ ନିର୍ଲଜ ନିର୍ଲଜ, ଯେଉଁଟା ଲେଖିବ, ଯଥା ଅଯଥା, ଫକୀର ଅମୀର, ବିଜ୍ଞ ଅଜ୍ଞ, ମୁଖ୍ୟ ଗୌଣ, ସୁଦଶା ଦୁର୍ଦ୍ଦଶା, ସବଳ ଦୁର୍ବଳ, ଶୂନ୍ୟ ପୂର୍ଣ୍ଣ, ସ୍ୱଦେଶ ବିଦେଶ, ସରଳ ଜଟିଳ। 160କୁ ଯିବା ପିଲାମାନେ। ସୁଗମ ଦୁର୍ଗମ, ଶତ୍ରୁ ମିତ୍ର, ସମୟ ଅସମୟ, କ୍ଷମ ଅକ୍ଷମ, ଖାଣ୍ଟି ଭେଜାଲ, ଖ୍ୟାତି ଅପଖ୍ୟାତି, ଗର୍ବୀ ବିନୟୀ, ଗରିବ ଧନୀ, ଗୁଣ ଦୋଷ, ଗୃହୀ ସନ୍ନ୍ୟାସୀ, ଚତୁର ମୂର୍ଖ, ଚାକର ମାଲିକ, ନିର୍ଜନ ଜନାକୀର୍ଣ୍ଣ, ନିଶ୍ୱାସ ପ୍ରଶ୍ୱାସ, ପଡ଼ିଆ ଉଠିଆ। ଏବେ ଯିବା 175କୁ। ପୁରସ୍କାର ତିରସ୍କାର, ପ୍ରଖର ଧୀର, ପ୍ରତ୍ୟୁଷ ପ୍ରଦୋଷ, ପ୍ରସାରଣ ସଂକୋଚନ, ପ୍ରାପ୍ୟ ଦେୟ, ପ୍ରିୟ ଅପ୍ରିୟ, ଫଟା ଯୋଡ଼ା, ଗୋଟା ବି ହେବ, ବନ୍ଧନ ମୁକ୍ତି, ମୋଚନ ବି ହେବ, ବଳକା ନିଅଣ୍ଟ, ବିଜ୍ଞ ଅଜ୍ଞ, ବିଷାଦ ହର୍ଷ, ବ୍ୟର୍ଥ ଅବ୍ୟର୍ଥ, ଭଦ୍ର ଅଭଦ୍ର, ଭିତର ବାହାର, ବଳବାନ ଦୁର୍ବଳ, ବିଚ୍ଛିନ୍ନ ଅବିଚ୍ଛିନ୍ନ। ହେଇଯାଉଛି ନା ନାହିଁ? ଆ ଦେହରେ ତ ମାନେ 75, 80% କି 90% ତୁମକୁ ଆସୁଥିବ। ବ୍ୟସ୍ତ ହେବାର କିଛି ନାହିଁ, ପୁରା ବିନ୍ଦାସ ମାଇଣ୍ଡେଡ଼ ହେଇଯାଅ, ମନକୁ ପୁରା ବୋବାଲ କରିଦିଅ, ପାଠ ଦେଖିଯାଅ। ଯେଉଁ ଗୋଟା ଗୋଟା ନ ଆସୁଥିବ ସେଇ ଗୋଟେ ଗୋଟେ ଲେଖି ପକାଉଥାଅ କପିରେ। ଆସ 191କୁ ଯିବା। 190 ଯାଇଥିଲା, 191 ଦେଖ। ବିନୀତ ଉଦ୍ଧତ, ବିମଳ ମଳିନ, ବିରାଗ ଅନୁରାଗ, ବିଷ ଅମୃତ, ବୁଦ୍ଧିମାନ ନିର୍ବୋଧ, ବୃହତ୍ କ୍ଷୁଦ୍ର, ଭୟ ନିର୍ଭୟ, ଭାଷା ଅଭାଷା, ଭୁଲ ନିର୍ଭୁଲ ହେବ ଠିକ୍ ହେବ, ଭ୍ରାନ୍ତ ଅଭ୍ରାନ୍ତ, ମଠ ଚଞ୍ଚଳ, ମର ଅମର, ମଲା ଜିଅନ୍ତା, ମହଙ୍ଗା ଶସ୍ତା। 205, ମହାଦେଶ ମହାସାଗର, ହାସ୍ୟ କ୍ରନ୍ଦନ, ହିସାବୀ ବେହିସାବୀ, ହ୍ରାସ ବୃଦ୍ଧି, ସମ୍ଭବ ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ, ସତ୍ୟ ମିଥ୍ୟା, ସ୍ଥାବର ଜଙ୍ଗମ ହେବ ଅସ୍ଥାବର ହେବ, ଶୋଭନୀୟ ଅଶୋଭନୀୟ, ଶାନ୍ତି ଅଶାନ୍ତି, ସରସ ନିରସ, ହିତ ଅହିତ, ସିଦ୍ଧ ଅସିଦ୍ଧ, ସୁଗମ ଦୁର୍ଗମ, ସରଳ ଜଟିଳ। 220, ସଜ ବାସି, ସଂକୀର୍ଣ୍ଣ ପ୍ରଶସ୍ତ, ଶ୍ରୀଯୁକ୍ତ ଶ୍ରୀହୀନ, ଶ୍ରୀମତୀ ହେବନି, ଶ୍ରୀମତୀ ସ୍ତ୍ରୀଲିଙ୍ଗ, ଶ୍ରୀହୀନ, ଶ୍ରୀଯୁକ୍ତ ଶ୍ରୀହୀନ, ସତ୍ ଅସତ୍, ସମ୍ପତ୍ତି ବିପତ୍ତି, ସାଧ୍ୟ ଅସାଧ୍ୟ, ସଂକ୍ରମଣ ନିଷ୍କ୍ରମଣ, ସୁପ୍ତ ଜାଗ୍ରତ, ସମ୍ପଦ ବିପଦ, ସୁବୋଧ୍ୟ ଦୁର୍ବୋଧ୍ୟ, ସାଧାରଣ ଅସାଧାରଣ, ସ୍ୱକୀୟା ପରକ୍ରିୟା, ପରକୀୟା, ସ୍ୱକୀୟା ପରକୀୟା, ସ୍ଥୂଳ ସୂକ୍ଷ୍ମ, ହୋସ ବିହୋସ, ବେହୋସ ନୁହେଁ ବିହୋସ, ହ୍ରସୀମା ଦ୍ରାଘିମା, ସ୍ୱୋପାର୍ଜିତ ପୈତୃକ, ସୁକୃତ ଦୁଷ୍କୃତ, ସସ୍ପୃହ ନିସ୍ପୃହ, ସଂଲଗ୍ନ ଅସଂଲଗ୍ନ, ସୁମତି କୁମତି, ସ୍ପଷ୍ଟ ଅସ୍ପଷ୍ଟ, ସ୍ୱାର୍ଥପର ନିସ୍ୱାର୍ଥପର, ହ୍ରସ୍ୱ ଦୀର୍ଘ, ହିଂସା ଅହିଂସା, ସ୍ୱତନ୍ତ୍ର ପରତନ୍ତ୍ର, ହାନି ଲାଭ, ସାର୍ଥକତା ନିରର୍ଥକତା, ସମଷ୍ଟି ବ୍ୟଷ୍ଟି, ସାରବତ୍ତା ଅସାରବତ୍ତା, ରୂଢ଼ ଗୂଢ଼। 250, ସାୟାସ ଅନାୟାସ, ସାୟାସ ଅନାୟାସ। ଏନ୍ଜୟ କରୁଛ ନା ନାହିଁ? କେତେ ଗୁଡ଼ିଏ ପାଠ ହେଇଗଲାଣି ନା ନାହିଁ? ମୁଁ ବାରମ୍ବାର କହୁଛି, ଯେଉଁଗୁଡ଼ିକ ନ ଆସୁଛି ସେଇଗୁଡ଼ିକ ଲେଖି ପକେଇବ, ମୋତେ ପଠେଇବ। କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଲେଖିବ। ବଢ଼ିଆ ବଢ଼ିଆ କମେଣ୍ଟ ଦେଉଛ ଭାଇ, ଏମିତି ମୋତେ ଟେକା ଦେଇକରି କମେଣ୍ଟ ଦିଅନି। ଯାହା ତୁମେ ଅନୁଭବ କରୁଛ, ଆଉ ଯଦି କ'ଣ ଭଲ ଚାହୁଁଛ ତାହେଲେ ଲେଖି ଜଣାଅ, ନିଶ୍ଚିତ ଭାବରେ ତୁମ କଥା ରଖାଯିବ। ଏବେ ଆମେ ଯିବା ପ୍ରତିଶବ୍ଦ ବା ସମାର୍ଥ ବୋଧକ ଶବ୍ଦ, ଏକା ଅର୍ଥ ବୁଝାଉଥିବ ସମାର୍ଥ ବୋଧକ ଶବ୍ଦ। ଦେଖ, ପ୍ରଥମରୁ ଅଗ୍ନି, ଅଗ୍ନି ରହିଲା ହୁତାସନ, ନିଆଁ, ଅନଳ, ବୈଶ୍ୱାନର। ଦୁଇରେ ଅମୃତ, ସୁଧା, ପୀୟୁଷ, ଅମୀୟ। ତିନିରେ ଅସୁରର ପ୍ରତିଶବ୍ଦ ଦାନବ, ରାକ୍ଷସ, ଦୈତ୍ୟ। ଚାରିରେ ଆଇନା, ମୁକୁର, ଦର୍ପଣ, ଆରସି। ଆକାଶର ନଭ, ଗଗନ, ବ୍ୟୋମ, ଅମ୍ବର। ଆଖିର ଆଖି, କ୍ଷ ହର୍ଷଇକାର ହେବ, ନୟନ, ଲୋଚନ, ନେତ୍ର। ଲାଞ୍ଚ, ଉତ୍କୋଚ, ଉପୁରି, ଘୁଷ। ରାତିର ସେମିତି ନିଶା, ରଜନୀ, ସର୍ବରୀ, ଯାମିନୀ। ପୋଖରୀର ପୁଷ୍କରିଣୀ, ସରୋବର, ସର, ସରସୀ। ଇନ୍ଦ୍ରଙ୍କର ମଘବା, ପୁରନ୍ଦର, ସୁରପତି, ବାସବ। କାନର କର୍ଣ୍ଣ, ଶ୍ରବଣ, ଶ୍ରୁତି। କୋକିଳର ପିକ, କଳକଣ୍ଠ, କୋଇଲି। 13 ଦେଖିବା କ୍ଷୀର, ଦୁଧ, ଗୋରସ, ନିତ୍ୟାନି। ଗଣେଶ, ବିନାୟକ, ଗଜାନନ, ଲମ୍ବୋଦର, ବିଘ୍ନରାଜ। ଘୋଡ଼ାର ଅଶ୍ୱ, ଘୋଟକ, ତୁରଙ୍ଗ, ବାଜି। ଚନ୍ଦ୍ରଙ୍କର ଶଶଧର, ସୁଧାଂଶୁ, ବିଧୁ, ଶଶୀ। ସୂର୍ଯ୍ୟଙ୍କର ରବି, ତପନ, ପ୍ରଭାକର, ଦିବାକର, ଭାସ୍କର, ଆଦିତ୍ୟ। ଜଳର ପାଣି, ବାରି, ନୀର, ଅମ୍ବୁ, ସଲିଳ। ପକ୍ଷୀର ବିହଙ୍ଗ, ବିହଙ୍ଗମ, ଖଗ, ବାୟସ। ଫୁଲର ପୁଷ୍ପ, କୁସୁମ, ସୁମନ, ପ୍ରସୂନ। ବନର ଅରଣ୍ୟ, କାନନ, ଅଟବୀ, ବିପିନ। ବରଫର ତୁଷାର, ନିହାର, ହିମ, ତୁହିନ। ସାପର ସର୍ପ, ବିଷଧର, ଫଣି, ଗୂଢ଼ପଦ। ସରସ୍ୱତୀର ବାଗ୍ଦେବୀ, ବୀଣାପାଣି, ଭାରତୀ, ବାଣୀ। ପର୍ବତର ମହୀଧର, ଅଚଳ, ଭୂଧର। ପତ୍ରର ପର୍ଣ୍ଣ, ପଲ୍ଲବ, କିଶଳୟ, ଦଳ। ମାଙ୍କଡ଼ର ମର୍କଟ, ବାନର କପି, ଶାଖାମୃଗ। ଭଅଁରର ମଧୁପ, ଭ୍ରମର ମଧୁକର, ଷଟ୍ପଦ। ସେଭଳି ଝିଅର କନ୍ୟା, ଦୁହିତା, ତନୟା, ନନ୍ଦିନୀ। ଧନର ବିଭବ, ଲକ୍ଷ୍ମୀ, ଶ୍ରୀ, ସମ୍ପଦ। ରକ୍ତର ରୁଧିର, ଶୋଣିତ, ଲହୁ। ମୟୂରର ଶିଖି, କଳାପି, କେକି। ଯଶର କୀର୍ତ୍ତି, ସୁନାମ, ସୁଖ୍ୟାତି। ସିଂହର ପଶୁରାଜ, କେଶରୀ, କଣ୍ଠୀରବ। ସ୍ତ୍ରୀର ଅର୍ଦ୍ଧାଙ୍ଗିନୀ, ଘରଣୀ, ପତ୍ନୀ, ଭାର୍ଯ୍ୟା। ହାତୀର ଗଜ, ହସ୍ତି, ମାତଙ୍ଗୀ, କରି, ଏଗୁଡ଼ାକ ସବୁ। ତାପରେ ଆସିବା 37 ନମ୍ବର, ସ୍ୱର୍ଗ, ଗୋଲକ, ବୈକୁଣ୍ଠ, ଦେବଲୋକ। ସମୁଦ୍ର ପାରାବାର, ସାଗର, ଅର୍ଣ୍ଣବ, ସିନ୍ଧୁ। ଶରୀରର କାୟା, କଳେବର, ବିଗ୍ରହ, ଦେହ। ମାଙ୍କର ଜନନୀ, ଗର୍ଭଧାରିଣୀ ମାତା। ବାପାଙ୍କର ପିତା, ଜନ୍ମଦାତା। ପୁଅର ସୁତ, ପୁତ୍ର। ପଦ୍ମର ତାମରସ, ପୁଷ୍କର କମଳ, ପଙ୍କଜ। ଶିରର ସେମିତି ମସ୍ତକ, ମୁଣ୍ଡ, ମଥା। ପ୍ରଭାତର ସକାଳ, ପ୍ରତ୍ୟୁଷ, ଉଷା। ସମରର ରଣ, ଯୁଦ୍ଧ, ସଂଗ୍ରାମ। ଏଇଭଳିଆ ସବୁ ପ୍ରତିଶବ୍ଦ ହେବ। ପାଠ ଗୁଡ଼ିଏ ହେଇଗଲାଣି, ଆଉ ଅଧିକା ଦଉନି। ପାଠ କିନ୍ତୁ ପଢ଼ିବା, ଯେତେ ଅଧିକା ପଢ଼ିବା ସେତେ ଅଧିକ ଖୁସି ହେବା। ଠିକ୍ ଅଛି ପିଲାମାନେ, କେମିତି ଲାଗିଲା ପାଠ? ମନ ଦେଇ ପଢ଼ିବ। କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବ। ରହୁଛି ପିଲାମାନେ, ସମସ୍ତଙ୍କର ଉତ୍ତରୋତ୍ତର ଭବିଷ୍ୟତ କାମନା କରି। ସବୁ ପିଲା କେବେ ନୁହଁ, ମୋ ସାର୍ ନୁହଁ କି ତୁମେ ଷ୍ଟୁଡେଣ୍ଟ ନୁହଁ, we are all friends. Hello friends. ରହୁଛି, ପୁଣି ଦେଖା ହେବ ପରବର୍ତ୍ତୀ କ୍ଲାସ୍ରେ।